ମୟୂରଭଞ୍ଜରେ ପହଞ୍ଚିଲେ ନବୀନ। କେନ୍ଦୁଝର ଏବଂ କଟକ ଏହାପରେ ଯିବେ ମୁଖ୍ୟମନ୍ତ୍ରୀ। ତିନି ଜିଲ୍ଲାରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ କରିବେ ପ୍ରଚାର। କଟକରେ ଆଜି ହାଇଭୋଲ୍ଟେଜ୍ ପ୍ରଚାର। ବକ୍ସି ବଜାରରେ ଅମିତ, ବାରବାଟୀରେ ନବୀନଙ୍କ ପ୍ରଚାର। ଉଭୟଙ୍କ ରୋଡ୍ ଶୋରେ କମ୍ପିବ ବାଣିଜ୍ୟ ନଗରୀ, ଉତ୍ସାହିତ କର୍ମୀ। ଆସନ୍ତାକାଲି ଦ୍ୱିତୀୟ ପର୍ଯ୍ୟାୟ ମତଦାନ। ରାଜ୍ୟର 5 ଲୋକସଭା ସମେତ 35 ବିଧାନସଭା କ୍ଷେତ୍ରରେ ଭୋଟିଂ। 279 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର। ନିମାପଡ଼ା କୁଶଭଦ୍ରାରେ ବୁଡ଼ି 3 ଛାତ୍ର ମୃତ। ଗତକାଲି ନଦୀରେ ଗାଧୋଉଥିବା ବେଳେ ବୁଡ଼ି ଯାଇଥିଲେ 3 ଛାତ୍ର। ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କା ସହାୟତା ରାଶି ଘୋଷଣା। ଭୁବନେଶ୍ୱର ହଳଦୀପଡ଼ିଆ ବସ୍ତିରେ ଅବକାରୀ ବିଭାଗର ଚଢ଼ାଉ। 2 ଲକ୍ଷରୁ ଅଧିକ ଟଙ୍କାର ବ୍ରାଉନସୁଗାର ଜବତ। ଜଣେ ଗିରଫ, ତଦନ୍ତ ଜାରି। ଏବଂ ଆଜି ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ 22ତମ ଶ୍ରାଦ୍ଧବାର୍ଷିକୀ। ବିଜୁ ଜନତା ଦଳର ମୁଖ୍ୟ କାର୍ଯ୍ୟାଳୟରେ ଶ୍ରାଦ୍ଧ ଉତ୍ସବ ପାଳିତ। ବିଜୁ ପଟ୍ଟନାୟକଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କଲେ ମୁଖ୍ୟମନ୍ତ୍ରୀ।